ମୋ ବୋଉ ହାତ ରନ୍ଧା।
ଆରେ ମିକୁ, ଚା ହେଲା ନା ନାଇଁ? ଆରେ, କେତେ ସମୟ ଲାଗୁଛି?
ଅୟୋ ତଙ୍କେ, ବୁଢୀ ମାଟା କେତେ କଷା ପାଣି ପିଉଛି କେଜାଣି। ମାନେ ଆମ ଗାଁରେ ତ ଦି ଥର ପିଅନ୍ତି, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ଇଏ କାଳେ ହରଦମ ପିଆର ପିଆର ପିଆର, ପତଳା ହବାର ନାହିଁ। ମାନେ ଖାଲି ପିଇ ଯିଆର ଡଗ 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 କରିକି।
ଆରେ, କଣ ଟିକେ ଗ୍ରୀନ ଟି କରିବା ପାଇଁ କି ଏତେ ସମୟ ଲାଗୁଛି ତତେ? ଜଲ୍ଦି ଆଣେ।
అయ్యో ତାଙ୍କେ, ଏଇଟା ତ ଶାଶୁ ମାଙ୍କ ଚା। ଆయ్ୟୋ ଶାଶୁ ମା, ତାଙ୍କେ, ଏଇଟା ତ ଆପଣଙ୍କର ଗ୍ରୀନ ଟି। ମୁଁ କଣ ପାଇଁ ଗାଦୁଲ ଗାଦୁଲ ହେଇକି ପିଇଲି?
କଣ ଆଉ କରିବୁ, ଆଜିକାଲିକା ବୋହୁ ନା, ସଣ୍ଟଣାକୁ ସବୁ ମା ଘର ଠଣାରେ ଥୋଇ ଦେଇକି ଆଇଛୁ।
ଆయ్ୟୋ, ସରି ସରି ଏ ଶାଶୁ ମା।
ଥାଉ, ସରି କହିବା ଦରକାର ନାହିଁ। ତୋ ସରିକୁ ନେଇ କଣ ମୁଁ ଆଚାର ପକେଇବି?
ଶାଶୁ ମା, ତାଙ୍କେ ରୁହ, ମୁଁ ଆଉ କଣ ବି ଚା ଗାଦୁଲ ଗାଦୁଲ କରି ନେଇ ଯାଉଛି, ରୁହ।
ଥାଉ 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 ଥାଉ।
ମୋ ଏଇଟା ପିଇଦେବେ।
ନାଇଁ ନାଇଁ, ଥାଉ, ଆଉ ଆଣିବା ଦରକାର ନାହିଁ କି ମୁଁ ପିଇବିନି।
ଆయ్ୟୋ ଶାଶୁ ମା।
କଣ?
ସେମାନେ କିଅଣ ପାଇଁ ଏ ପିତା କଷା ଚା ଗୁଡାକ ପିଉଛନ୍ତି? ଦିନକୁ 4-5 ଥର ନେକା ଆକୁ ଗାଦୁଲ ଗାଦୁଲ କରି ଡଗ ଡଗ କରି ପିଉଛନ୍ତି। କିଅଣ ପାଇଁ ପିଉଛନ୍ତି କହିଲେ? ତାଙ୍କେ ପତଳା ହେବେ ତ? ମୁଁ ଗୋଟେ ଯୋଗ ଆପଣଙ୍କୁ ବତେଇ ଦେବି, ଆପଣ ଗାଦୁଲ ଗାଦୁଲ ଏଇ ସେଇ ଯୋଗଟା କରିବେ ଯେ ସମାନେ ଝଡି ଯିଆର।
ଥାଉ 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 ଥାଉ, ତୋର ଆଉ ଯୋଗ ବତେଇବା ଦରକାର ନାହିଁ। ଥରେ ବତେଇଥିଲୁ ମନେ ଅଛି? ମୋ ନିଶ୍ୱାସ ବନ୍ଦ ହେଇଯାଇଥାନ୍ତା, ମୋ ପ୍ରାଣବାୟୁ ଉଡି ଯାଇଥାନ୍ତା। ଆଉ ତୋଠୁ ମୁଁ ଯୋଗ ଶିଖିବିନି, ନା ନା।
ନାଇଁ ନାଇଁ ନାଇଁ, ଏ ଶାଶୁ ମା, ତାଙ୍କେ ତମକୁ ଆଉ ସେ ଯୋଗ ଶିଖେଇନି।
ଆଉ କୋଉ ଯୋଗ?
ତାଙ୍କେ ଏମିତି ଗୋଟେ ଯୋଗ ଶିଖେଇ ଯେ ଆପଣ ପୁରା ଗାଦୁଲ ଗାଦୁଲ ହେଇକି କମ ସମୟ ଭିତରେ ଝଡି ଯିଆର।
ଆଉ ଗୋଟେ ଯୋଗ?
କରିବେ ନା? ଆପଣ ଉଠନ୍ତୁ।
ହଉ।
ନା, ଉଠି କଣ ପାଇଁ? ନା ନା, ବସନ୍ତୁ ବସନ୍ତୁ। ସେମାନେ ଆପଣ ଟିକେ ବାଁ ପଟକୁ ମୁଣ୍ଡ ବୁଲେଇଲେ, ବେକଟାକୁ ବାଁ ପଟକୁ ଏମିତି କରି ବୁଲାନ୍ତୁ, ସେପଟକୁ ଡାହାଣ ପଟକୁ ବୁଲାନ୍ତୁ। ଆಯ್ୟୋ, ତାଙ୍କେ ଏପଟକୁ ବୁଲାନ୍ତୁ। ହଁ, ତାଙ୍କେ ଆଉଥରେ ବୁଲାନ୍ତୁ, ତାଙ୍କେ ଆଉଥରେ ବୁଲାନ୍ତୁ ଏପଟକୁ। ଡାହାଣ ବାଁ, ବାଁ ଡାହାଣ, ଡାହାଣ ବାଁ। ସେମାନେ ଏମିତି ବୁଲେଇବେ, ଉପର ତଳ ଜମା କରିବେନି। ଉପର ତଳ, ହଁ, ଏମିତି କରିବେନି। ଏମିତି କଲେ ଯେତିକି ମୋଟି ଅଛନ୍ତି ଆହୁରି ମୋଟି ହେଇଯିବ, ଗାଦୁଲ ଗାଦୁଲ ଫୁଲିଯିବ। ଜମା ସେମିତି କରିବେନି, ଏମିତି ଏମିତି।
ଖାଲି ଡାହାଣ ବାଁ, ଡାହାଣ ବାଁ, ଡାହାଣ ବାଁ।
ଦିନକୁ ହଁ, ଦିନକୁ 3-4 ଥର ନେଇକା କରିବାର ଆଉ।
ଏଇଟା ତ ବହୁତ ସହଜ, ଏଇଟା ମୁଁ କରିଦେଇ ପାରିବି।
ଆୟୋ ଆୟୋ, 2-3 ସେକେଣ୍ଡ, 2-3 ସେକେଣ୍ଡ ଯାଏ କରିବେ, ଦିନକୁ 3-4 ଥର ହେଇଯିବ।
ମାନେ ମାତ୍ର 3-4 ଥର, 2-3 ସେକେଣ୍ଡ। ଡାହାଣ ବାଁ, ଡାହାଣ ବାଁ, ମୁଁ ଏଇଟା କରିଦେବି, ଏଇଟା କରିଦେବି। କେତେବେଳେ କେତେବେଳେ ଏମିତି କରିବି?
ତାଙ୍କେ ମୁଁ ଯେତେବେଳେ ପଚାରି ଶାଶୁମା ଖାଇବା ବାଢିବି କି,
ସେତେବେଳେ ମୁଁ କହିବି।
ଆୟୋ ଆୟୋ ଆୟୋ, ଜାଣିଛି।
ମାନେ କଣ?
ତାଙ୍କେ ବାଜିଲା ବାଜିଲା ବାଜିଲା।
ହଉ, ତତେ ଯୋଗ କୁଣିଆ ଗଲା ପରେ ମୁଁ ଶିଖେଇବି। ଯା ଯା, କବାଟ ଖୋଲିବୁ, ଯା।
ତାଙ୍କେ ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ତୁ ତୁ ମୋ ଡ୍ରିମ୍ ଗର୍ଲ।
ଓହୋ।
ତାଙ୍କେ ଇଏ କିଅଣ ଏ ଟାଇମରେ ଚୁମା ଚୁଟି କିଣି ପାଇଁ ହେଲା?
ଆରେ, ସିଏ ଘରୁ ହିଁ ଆସିଛି ନା।
ଘରୁ ହିଁ ଆସିଛି, ଆଉ ଟିକେ ମାଉସୀଙ୍କୁ ଦେଖିକି ମୋର କଣ୍ଟ୍ରୋଲ କରିପାରିଲିନି।
ଆୟୋ, ତାଙ୍କେ ତମକୁ ଦେଖିକି ମୁଁ ଗାଦୁଲ ଗାଦୁଲ ହେଇଛି ଆର।
ହଁ ହଁ, ତାକୁ ଦେଖିକି ତ ସମସ୍ତେ ଗାଦୁଲୁ ଗାଦୁଲୁ। ମୁଁ ପ୍ରିୟାକୁ ଦେଖିଲେ ମୋର ମନେ ପଡୁଛି ଖାଲି ଗାଇବା ପାଇଁ, ଏ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଶାଶୁମା, ତମେ ତମ ପିଲାବେଳେ ଏମିତି ଦେଖାଉଥିଲ କି?
ମୁଁ ଯଦି ମୋ ପିଲାବେଳେ ଏମିତି ଦେଖା ଯାଇଥାନ୍ତି, ତାହେଲେ ମୁଁ କଣ ଆଉ ଆଜି ଏଇଠି ବସିଥାନ୍ତି? ମୁଁ ପୁରା ସେଇଠି ବସିଥାନ୍ତି।
କିଏ କହିଲା ମାଉସୀ ବହୁତ ସୁନ୍ଦର, ଖାଲି ଟିକେ ମୋଟି ହେଇଛନ୍ତି।
ହଁ, ଟିକେ।
ଟିକେ ନାଇଁ, ଭଲ କି ଗାଦୁଲ ଗାଦୁଲ ହେଇକି ମୋଟି ଅଛି। ଶାଶୁମା, I love you.
Love you too. ଏଠି ଆଉ ବସିକି I love you କହନା, ଯାଇକି ଜଲ୍ଦି ନେଇକି ଆ।
ତାକେ ଯାଇଥାନ୍ତି ଏ ବସି ତମ।
ଆଉ ନାତି ଟୋକା କେମିତି ଅଛି?
ନାତି ଟୋକା ବହୁତ ଭଲ ଅଛି, ବଡ ହଉଛି, ଟିକେ ଟିକେ ଦୁଷ୍ଟ ହଉଛି କିନ୍ତୁ।
ତମଠୁ ଟିକେ କମ ଦୁଷ୍ଟ ହେଇତିଆର। ପିଇ ଦିଅ ଏ, ପିଇ ଦିଅ।
ଏଇଟା କଣ?
ଆରେ, ଟିକେ ଟିକେ ସ୍ପେଶାଲ, ଏଇଟା ସ୍ପେଶାଲ ଡ୍ରିଙ୍କ ମୋ ବୋହୂ ବନେଇଛି।
ଆୟୋ, ତାଙ୍କେ ପିଇ ଦେଲେ ପୁରା ଗାଦୁଲ ଗାଦୁଲ ଲାଗିଆର। ହଁ, ଟେଷ୍ଟି ଲାଗୁଛି ନା?
ବହୁତ ରିଫ୍ରେଶିଂ ଆଉ ବହୁତ ଟେଷ୍ଟି। ଯୋଉ ଏତେ ବାଟ ଆସି ଥକି ଯାଇଥିଲି, ବଢିଆ ଜିନିଷଟା ଦେଲ।
ତାଙ୍କେ ତମେ ବି ତକ ନାଇଁ କି?
ମାନେ?
ମାନେ ଇଏ ହିରୋଇନ ମାନେ କଣ ଥକନ୍ତି?
କାଇଁ, ହିରୋଇନ ମାନେ କଣ ମଣିଷ ନୁହନ୍ତି ନା ତାଙ୍କ ଦେହରେ ଜୀବନ ନାହିଁ?
ତାଙ୍କେ କଣ୍ଡେଇଟା ଭଳିଆ ଦିଶୁଛି ତ।
କିନ୍ତୁ ସେମାନେ ବ୍ୟାଟେରୀରେ ଚାଲନ୍ତିନି। ନାଇଁ, ବାପ ଘରେ ସିନା ଗେହ୍ଲି ଥିଲୁ, ପାଞ୍ଚ ଭାଇ ଭଉଣୀ ଭିତରେ ଭାରି ଭାରି ଅଲିଅଳି ଥିଲୁ, ସେ ସବୁ ହଉଥିଲା। ଏବେ ତ ଗୋଟିଏ ବୋହୂ ନା।
ହଁ, ଗୋଟିଏ ବୋହୂ, ଘରର ବଡ ବୋହୂ।
ତେଣୁ ଏବେ ଘରର ବଡ ବୋହୂ, ତେଣୁ ରୋଷେଇ ବାସ କଲାବେଳେ ବୋଉ କଥା ତ ବହୁତ ମନେ ପଡୁଥିବ।
ବହୁତ ମନେ ପଡୁଥିବ। ଯେହେତୁ ମୁଁ ଭଗବାନଙ୍କ ଦୟାରୁ ମୋ ଶାଶୁ ବି ମୋ ବୋଉ ଭଳିଆ ପାଇଛି, ତ ମୋ ଶାଶୁ ରାନ୍ଧି ଦଉଛନ୍ତି, ମୁଁ ଖାଇଦଉଛି। ଶାଶୁ ମତେ ଫୋନ କରି ପଚାରି ଦଉଛନ୍ତି, ଆଜି କଣ ଖାଇବୁ, କାଲି କଣ ଖାଇବୁ। ମୁଁ ଯାହା ଯାହା କହୁଛି ସେ ରାନ୍ଧିକି ମତେ ଖୁଆଇ ଦଉଛନ୍ତି।
ଆରେ ବା, ଏମିତିଆ ଶାଶୁ ସମସ୍ତଙ୍କୁ ମିଳୁ।
ତାଙ୍କେ ସେଇଟା ଘର ନା ହୋଟେଲ?
ଆଉ
ପଚାରି ପଚାରି ଖାଇବାର ଆପଣ ଏମିତି କରୁନାହାନ୍ତି, ଏମିତି କଲେ ଭାରି ଭଲ ହୁଅନ୍ତା। ମତେ ପଚାରି ସକାଳୁ ଉଠିଲେ, ବୋଉରାଣୀ କିଅଣଟା ଖାଇବୁ? ନା ନା, ମୁଁ ପଚାରିବାର, ମୁଁ ପଚାରିବାର।
ଆଚ୍ଛା, ଶାଶୁ ଭଲ ରାନ୍ଧୁଛନ୍ତି ନା ବୋଉ ଭଲ ରାନ୍ଧିକି ଖୁଆଉଥିଲେ?
ଆକ୍ଚୁଆଲି ସମସ୍ତଙ୍କୁ ତ ନିଜ ମାଙ୍କ ହାତର ରନ୍ଧା ହିଁ ଭଲ ଲାଗିବ ଖାଇବା, ଯେହେତୁ ମୁଁ ସେଠୁ ଖାଇକି ଜନ୍ମ ହେଇକି ବଡ଼ ହେଇଛି। ତ ବୋଉର କିଛିଟା ଆଇଟମ୍ ବହୁତ ଭଲ, ଯେମିତିକି ଦେଶୀ ଓଡ଼ିଆ ଖାଦ୍ୟ। ଶାଶୁଙ୍କର ଟିକେ ତେଲ ମସଲା, ଟିକେ ସ୍ପାଇସି ଟାଇପ୍ର, ମାନେ ଟିକେ ହୋଟେଲ ଟାଇପ୍ର ଖାଇବା ଯଦି ଖାଇବ, ଭଲ ଖାଇବା, ତାହେଲେ ଶାଶୁଙ୍କ ହାତର। ଆଉ ଯଦି ପୁରା ଘରୁଆ ଘରୁଆ ବିନା ତେଲ ମସଲା ରୋଗୀ ଖାଦ୍ୟ ଖାଇବ, ତାହେଲେ ମୋ ବୋଉ ହାତର। ତ ଦି ଜଣଙ୍କର ଖାଇବାର ରୋଷେଇର ଷ୍ଟାଇଲ ଡିଫରେଣ୍ଟ, ବଟ୍ ଦି ଜଣ ଯାକ ବହୁତ ଟେଷ୍ଟି ବନାନ୍ତି।
ଆଜି ଯୋଉଟା ବନେଇବୁ ସେଇଟା ବୋଉ ଭଲ ରାନ୍ଧନ୍ତି ନା ଶାଶୁ?
ସେଇଟା ମୋ ବୋଉ ରାନ୍ଧେ, ଯେହେତୁ ଶାଗ ଶରୀର ପାଇଁକା ବହୁତ ଭଲ। ଆଉ ତା ଭିତରେ ଆଉ ଗୋଟେ ଶାଗ ମୋର ବହୁତ ପସନ୍ଦ, ସେଇଟା ହଉଛି ମେଥି ଶାଗ। ତ ତାର ଗୋଟେ ଆଇଟମ ମୋ ବୋଉ ସବୁବେଳେ ବନାଏ, ମେଥି ଆଳୁ ପତୁଆ।
ଆଚ୍ଛା, ମେଥି ଆଳୁ ପତୁଆ।
ହଁ, ସେଇ ଆଇଟମଟା ମୋର ବହୁତ ଇଚ୍ଛା, ଆଜି ମୁଁ ବନେଇବି, ଖୁଆଇବି। ଆଉ ମୋର ଯୋଉମାନେ ଦର୍ଶକମାନେ ଭାବୁଛନ୍ତି କି ମତେ ରୋଷେଇ ଆସୁନି, ତାଙ୍କୁ ଟିକେ ଦେଖେଇଦେବି। ଆଉ
ତାହେଲେ ରୋଷେଇ ଘରକୁ ଯିବା।
ଆୟୋ ଆୟୋ, ଆସ।
ମାଉସୀ, ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।
କିଅଣଟା?
କଣ?
ଗୋଟେ ମେନ୍ ଜିନିଷଟା ଆଣିବାକୁ ଭୁଲ ଯାଇଛି। ଆଜି ଆମେ ରୋଷେଇ ନ କରି ଆଉ ଦିନେ କଲେ ଚଳିବ?
ମାନେ ଆଜି ଅସୁବିଧା କଣ? କଣ ଭୁଲିଗଲୁ?
ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଆମ ରୋଷେଇରେ, Best Drop Light cooking oil ଅଛି
ଆରେ, ଅପସନ ନାହିଁ କିଏ କହିଲା? Best Drop Light cooking oil option ନାହିଁ? ଅଛି। କଣ ପଚାର?
କଣ?
Best Drop Light cooking oil.
ଆଚ୍ଛା,
ଆୟୋ,
ଆରେ, କେବଳ ଆମ ଘରେ ନୁହଁ, ଏବେ ଓଡ଼ିଶାର ଘରେ ଘରେ ଏଇ ତେଲ ବ୍ୟବହାର କରାହଉଛି। ତେଣୁ ଡରିବାର କିଛି ନାହିଁ। ଆମ ଘରେ ବି ସେଇ ତେଲ ଅଛି, ସେଇଟା କହିବା ଦରକାର ନାହିଁ।
ଆଉ ବେଷ୍ଟ ପାର୍ଟ ହଉଛି ଏଥିରେ ସବୁ ଜିନିଷ ଅଛି କି ଯେମିତିକି vitamin A, E, D2, omega 3 ଆଉ ଓମେଗା 6। ଆଉ ଥରେ ଏଇ ତେଲରେ ଯିଏ ରାନ୍ଧିକି ଖାଉଛି, ସେ ତାର ଟେଷ୍ଟ ଏତେ ବଢିଆ ପାଉଛି କି ଆଉ ଦିନେ ବି ତେଲ ଛାଡି ପାରୁନି।
ହଁ, ଏଇଟା ମାନେ ବହୁତ ଲାଇଟ୍ ଆଉ ହେଲ୍ଦି। ଏବେ ରୋଷେଇ ସେଥିରେ କରିବା, ପ୍ରିୟାର ଡରିବାର କିଛି ନାହିଁ।
ଚାଲ
କିଛି ନାହିଁ, ତମମାନେ ଆସ
ଏବେ କିଚେନକୁ ଯା।
ଚାଲ।
ରୋଷେଇ କରିବାର।
ଆହା,
କିଡ଼ି ସୁନ୍ଦରିଆ ଝିଅଟା ହେଇଛନ୍ତି ଆଜି, ସେମିତିଆ ସୁନ୍ଦରିଆ ସୁନ୍ଦରିଆ ଆଇଟମଟା ହିଁ ବନେଇବାର ନା କି?
ୟେସ୍।
କିଅଣଟା ନାଁଟା କିଅଣଟା କହିଲ ସେଇ ଆଇଟମର?
ମେଥି ଆଳୁ ପତୁଆ।
ତା ପାଇଁ କିଅଣ କିଅଣ ସବୁ ଦରକାର ଟିକେ କହିଦିଅ ନା।
ଆଳୁ, ମେଥି ଶାଗର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ, ଲୁଣ, ଜିରା ପାଉଡର, ଜିରା, ସୋରିଷ ବଟା, ଟମାଟୋ ଆଉ ଅଦା ରସୁଣ ପେଷ୍ଟ।
ଆୟୋ ଆୟୋ ଆୟୋ, ହେଁ
ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ କହି ମାନେ ଭୁଲିବାକୁ କହିଯାଇଥିଲି ମାଉସୀଙ୍କୁ ଆଣିକି ରଖିବା ପାଇଁ, କିନ୍ତୁ ମାଉସୀ ଆଣିକି ଅଲରେଡି ରଖିଛନ୍ତି।
ହେଁ,
ସେଇଟା ହେଉଛି ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ। ଆମ ପାଖରେ ବି ଅଛି ଅଲରେଡି ସୋୟାବିନ୍ ତେଲ, କିନ୍ତୁ ଆମେ ଆଜି ରାନ୍ଧିବା ସୋରିଷ ତେଲରେ।
ଆୟୋ, କେତେ ଗୁଲଗୁଲିଆ କୁଲକୁଲିଆ ହେଇକି କହିଦଉଛନ୍ତି ଏଇଟା ସେଇଟା, ତାଙ୍କେ ନଜର ନ ଲାଗୁ ଏ କାହାର। ଗ୍ୟାସଟା ଲଗେଇଲ। ତାଙ୍କେ ଏଇଟା କିଅଣଟା ଜାଣିଛ ନା?
ଏଇଟା ହେଉଛି ଲାଇଟର, ଏଇଟା ଆମେ ଗ୍ୟାସ୍ ଲଗେଇଲେ।
ହେଁ, ଇୟୋ,
ଆରେ ବା, ବଢିଆ! ଏଇଟା ତ ମୁଁ ଖୋଜୁଥିଲି।
ତାଙ୍କେ ଏଇଟା ଖୋଜୁଥିଲ?
ଏଇଟା ହକିନ୍ସର ପ୍ୟାନ୍, ଏଇଥିରେ ତ ବେଷ୍ଟ ରୋଷେଇ ହୁଏ।
ହଁ କି?
ମୋ ଘରେ ବି ଏଇଥିରେ ହିଁ ରାନ୍ଧେ।
ତାଙ୍କେ କେମିତି ଖୋଜୁଥିଲ? ଏ ଜବ କାଚ ନଗେଇ ନଗେଇ ଖୋଜୁଥିଲ କି?
ଦେଖିନଥିଲି ନା, ତମ ପାଖରୁ ନଜର ହଟୁନଥିଲା।
ଆಯ್ୟୋ, ତାଙ୍କେ ଗୋଟେ କଥା କହି ନା, ତମେ ଯେତେବେଳେ ଆଇଲ ନା, ତାଙ୍କେ ତମ ଉପରେ ତ ମୋ ନଜର ଅଟୁନି। ସମାନି, ମୁଁ ରାତି ସାରା ଶୋଇନି, ଜାଣିଲ ନା? ତାଙ୍କେ ଶୁଣି ଦେଇଥିଲି ଶାଶୁମା କହୁଥିଲେ ତମେ ଆସିବ ବୋଲି, କି ମୋ ମନ ଖାଲି ଗାଦୁଲ ଗାଦୁଲ ହେଇଛି ଆର।
ଯା ହଉ।
ଏବେ ରୋଷେଇ କରିବା ନା?
ହଁ, ଏବେ ଆମେ ପ୍ୟାନ୍ ଗରମ କଲେ, ବର୍ତ୍ତମାନ ଆମେ ସେଥିରେ ପକେଇବା ତେଲ।
ଏବେ କେଉଁଟା ପକେଇବା? ହେଁ, ତାଙ୍କେ ଜାଣିଲ ନା, ତମେ ନା ମୋର ଫେଭରେଟ ହିରୋଣୀ ହେଲା ନା?
ସତରେ ତମେ ମତେ ଆଗରୁ ଦେଖିଛ?
ଆୟୋ, ତାଙ୍କେ ତମ ଆୟୋ ଦେଖିଛି ମାନେ କିଅଣ କଥା କହିବାର ସମାନେ, ମୁଁ ଦେଖି ଦେଖି ମୋ ଆଖି ଫୁଟିଛି ଆର। ମୁଁ ଟିଭି ପାଖରୁ ଆଖି ହଟାଏନି, ମୋବାଇଲ ଧରି ଆନେ ପ୍ରିୟା ଚୌଧୁରୀ, ପ୍ରିୟା ଚୌଧୁରୀ, ପ୍ରିୟା ଚୌଧୁରୀ।
ଓ ବାহ! ତ ବର୍ତ୍ତମାନ ଆମେ ତେଲ ଗରମ ହେଲା, ଆମେ ଏଥିରେ ପକେଇବା ଟିକେ,
ଜିରା,
ଏଥିରେ ପିଆଜ ପକେଇବା।
ହଁ ହଁ ହଁ, ଏ ପକେ। ତାଙ୍କେ ମୁଁ ଗୋଟେ କଥା ପଚାରି ନା, ଏଇ ଯୋଉ ହିରୋଇନଟେ ହେଲ, ତାଙ୍କେ ହିରୋଇନ ହବା ପୂର୍ବରୁ କେବେ ଭାବିଥିଲ ହିରୋଇନ ହବ ବୋଲି?
ପଚାର। ନା, କେବେ ଭାବିନଥିଲି।
କିନ୍ତୁ ତମେ ହିରୋଇନଟେ ଭଳିଆ ଦେଖା ଯାଉଛ, ଜାଣିଲ ନା?
ଡିରେକ୍ଟରଙ୍କୁ ଲାଗିଲା, ମତେ ଯିଏ ଆଣିଥିଲେ ଇଣ୍ଡଷ୍ଟ୍ରିକୁ ଅଶୋକ ପତିଙ୍କୁ ଲାଗିଲା ମୁଁ ହିରୋଇନ ହେଇପାରିବି, ସେଥିପାଇଁକା ସେ ବହୁତ କନଭିନ୍ସ କଲେ।
ଅಯ್ୟୋ
6 ମାସ ଲାଗିଲା ତାଙ୍କୁ ମତେ ରାଜି କରିବା ପାଇଁ ସିନେମା କରିବା ପାଇଁ।
ୟୋ, ତାଙ୍କେ ଡିରେକ୍ଟରଙ୍କୁ ଲାଗିଲେ ଯାଇକି ତମେ ହିରୋଇନ ହବ, ନହେଲେ ହେଇପାରିବନି।
ମତେ ବିଲକୁଲ ଇଚ୍ଛା ନଥିଲା। ମତେ ମୁଁ ଭାବିଥିଲି ମୁଁ ଗୋଟେ ନ୍ୟୁଜ୍ ରିଡର ହେବି।
ଅಯ್ୟୋ, ତାଙ୍କେ କୋଉ ଗୋଟେ ଡିରେକ୍ଟରକୁ ମତେ ଲଗାଅ, ଏ ମୁଁ ବି ହିରୋଇନଟେ ହେବି। କଣ ହସିଲେଣି ଶାଶୁ ମା?
ଓ ହବ ପରା।
ମୁଁ କଣ ହିରୋଇନ ହେଇପାରିନି କି?
ତମେ ତ ଅଲରେଡି ହିରୋଇନ, ଘରେ ଘରେ ତମକୁ ଚିହ୍ନିଛନ୍ତି ହିରୋଇନ ଭଳିଆ। ଆଉ କଣ ହିରୋଇନ? ଏତେ ତ ସୁନ୍ଦର, କି ସୁନ୍ଦର ଶାଢୀ, କି ସୁନ୍ଦର ଡ୍ରେସ୍, କି ସୁନ୍ଦର ଯୋଉ କଣ ନେକପିସ୍, କି ସୁନ୍ଦର ଚୁଡ଼ି।
ତାଙ୍କେ ଦେଖିଲେ ମୁଁ ଲୁଚି ଯାଏ ତମ ପଛ ପଟେ, ମତେ ଲାଜ ଲାଗିବାର। ତାଙ୍କେ ତମେ ଗାଦୁଲୁ ଗାଦୁଲୁ କର, ମତେ ଲାଜ ଲାଗୁଛି। ମୁଁ କଣ କହୁଥିଲି କି ସମିତି ଏଇଟା ହେଇଗଲା ପରେ ଆପରେ
ହେଇଗଲା, ହେଇଗଲା, ଏଥର ପିଆଜ ହେଇଗଲା। ବେଶୀ ସମୟ ଭାଜିବାନି ଏଥିରେ, ଟିକେ ଲାଇଟ୍ ପିଙ୍କ କଲର ହେଲେ ହିଁ ପକେଇଦବା ଅଦା ରସୁଣ ପେଷ୍ଟ।
ହଁ। ଅಯ್ୟୋ, ମତେ ଦିଅ ଏ କେଡେ ସୁନ୍ଦରିଆ ହାତଟାରେ ଏମିତି ଗାଦୁଲୁ ଗାଦୁଲୁ କଲେ ମତେ ଦୁଃଖ ଲାଗିବାର।
ସେତିକି ଯଦି ମୋ ବର ଚିନ୍ତା କରନ୍ତେ କି ମୋ ସୁନ୍ଦରିଆ ହାତରେ ଗାଦୁଲ ଗାଦୁଲ କଲେ ଅସୁବିଧା, କେତେ ବଢିଆ ହୁଅନ୍ତା ନା।
ତାଙ୍କେ ବରକୁ ଭଲ ପାଉଛ ନା ଏଠି ଅଭିଯୋଗ କରିବାକୁ ଆଇଛ? ଏ
ଏବେ ଟିକେ ଭାଜି ହେଇଯାଉ, ଆଉ ଟିକେ ପିଆଜ, ଟିକେ ସ୍ମେଲ ରସୁଣ।
ଅಯ್ୟୋ, ତମେ କଣ ନ ପାଠ ପଢୁଛ କି? ସେ ଯୋଉ ଜଜ ହବା ପାଇଁ ଯେମିତି ପାଠଟା ପଢନ୍ତି, ଯେମିତି ସେ ଯୋଉ ଆମର ଶ୍ରୀତମ ଭାଇ ବି।
ଆରେ ଲ ପାଠ ନୁହଁ, ଲ।
ହଁ, ତାଙ୍କେ ସେଇ ଗୋଟେ ପଢୁଛ।
ଓ ଲ ପାଠ, ହଁ ସେଇଟା ତମେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ଜଜ୍ ମାନଙ୍କୁ ଦେଖିଛ?
ଅಯ್ୟୋ,
ସେମାନେ ଯେତିକି ବ୍ୟସ୍ତ ନୁହନ୍ତି, ଆମମାନେ ସେତିକି ବ୍ୟସ୍ତ। କାହିଁ କହିଲ? ସେମାନେ ଅଲଗା ଲ ପଢିଛନ୍ତି, ଆମେ ଅଲଗା ଲ ପଢିଛୁ।
ତାଙ୍କେ ସେଇଥିପାଇଁ ସବୁବେଳେ ତରଙ୍ଗରେ ଆସି ଜଜ ହେଇକି ବସିବାର ନାଇଁ କି, ଆଉ କାହାକୁ ଛାଡୁନାହାନ୍ତି। ସବୁବେଳେ ଖାଲି ଶ୍ରୀତମ ଭାଇ, ପ୍ରିୟା ଦିଦି ଆସିକି ଆମର ଏଇଠି ଜଜ ହେଇକି ବସୁଛନ୍ତି।
ଅଛନ୍ତି ନା, ଲୋକମାନେ ଚାହୁଁଛନ୍ତି ଆମେ ବସୁ, ସେଥିପାଇଁ।
ତାଙ୍କେ ଡିରେକ୍ଟର ଚାହୁଁଛନ୍ତି ଏଇଆ ନା? ଅಯ್ୟୋ, ହଁ,
ଦେଖ ହେଇଗଲା, ଏଇଟା ଅଦା ରସୁଣ ପେଷ୍ଟ କଷା ହେଇଗଲା। ଏଥିରେ ଆମେ ପକେଇବା, ନାଇଁ ଏଥିରେ ଆମେ ପକେଇବା, ଏଥିରେ
ତାଙ୍କେ ଏଇଟା ପକେଇବାନି କି? ଆଳୁ ପକେଇବା ନା ପାଣି ପକେଇବା କି?
ଟିକେ ଆଳୁ ଭାଜିଦବା, ଅଳ୍ପ ପକେଇବା।
ହଁ। ଅಯ್ୟୋ, ଏଇ ଯୋଉ ତରଙ୍ଗ ପରିବାର ମହା ମୁକାବିଲା ହଉଥିଲା, ତାଙ୍କେ ତମେ କଣ ହୁର୍ସି ବାଇକି ଗୋଟେ ଚୁମ୍ମା ଦେଇଦେଲ। ତାଙ୍କେ ସିଏ ଖାଲି ଗାଦୁଲୁ ଗାଦୁଲୁ ହେଇକି ଚାରିଆଡେ ବୁଲୁଛନ୍ତି, କହୁଛନ୍ତି ପ୍ରିୟା ମତେ ଚୁମା ଦେଲା, ଚୁମା ଦେଲା, ଚୁମା ଦେଲା।
ତମେ ଦେଖିଲ
ହଁ, ଏ ଦେଖିଲି, କିନ୍ତୁ ତାଙ୍କେ ମତେ ଭଲ ଲାଗିଲାନି। ତାଙ୍କୁ କଣ ପାଇଁ ଚୁମା ଦେଲ? ମତେ ଦିଅ।
ଋଷି ଭାଇଟା କେତେ ଗୁଲଗୁଲିଆ ହେଇଛନ୍ତି ଜାଣିଛ ନା ନାଇଁ?
ତାଙ୍କେ ମୁଁ କଣ ଗୁଲଗୁଲି ନୁହଁ କି?
ତମେ ଜାଣିଛ ମୁଁ ତମକୁ କେମିତି ଦେଲି?
ତାଙ୍କେ ତମେ ତ ତାଙ୍କ ଗାଲିରେ ଦେଲ ତାଙ୍କେ କି।
ଏମିତି ଦେଲି ଦେଖ।
ଶାଶୁମା, ଗାଦୁଲୁ ଗାଦୁଲୁ ଲାଗିବାର।
ଓ ଯାହା ହଉ, ତୋର ସ୍ୱପ୍ନ ପୁରା ହେଇଗଲା ତାହେଲେ।
ଶାଶୁମା, I love you.
ହଁ, ପ୍ରିୟା ଆସିବ ବୋଲି ସକାଳୁ ସଜ ହଉଥିଲୁ, ମାନେ ବର୍ତ୍ତମାନ ପୂର୍ଣ୍ଣତା ଆସିଗଲା।
ହେ ଅಯ್ୟୋ, ତାଙ୍କେ ଏତେ ସଜ ହେଲି କିନ୍ତୁ ତାଙ୍କଠୁ ସୁନ୍ଦର ଦେଖା ଗଲିନି।
ନା ନା, କିଏ କହିଲା? ତମେ ମୋଠୁ ବି କେତେ ସୁନ୍ଦର ଦେଖାଯାଉଛ।
ଆରେ ନାଇଁ ନାଇଁ, ଦେହେ ମନ୍ଦାକିନି ରଜ ଲଗାଇ ଗ୍ରାମ ଶୁକରିକି ହେଲାଣି ଗାଈ।
ମୋ ବାପ ଘରକୁ ଫୋନ କରନ୍ତୁ, ମୁଁ ପଳେଇବି। ମୁଁ ତ ଗ୍ରାମ ଶୁକର ଗାଈ ମତେ କହୁଛ, ମୁଁ ଗ୍ରାମ ଶୁକର ଗାଈ ନୁହଁ, ମୋ ବାପ ଘରକୁ ପଳେଇବି।
ହଁ, ଆଚ୍ଛା, ଓହୋ, ସେଠି ଗଲେ ସୁନ୍ଦରୀ ହେଇଯିବୁ।
ଅಯ್ୟୋ, ନାଇଁ ନାଇଁ, ତାଙ୍କେ ଏଇଠି ରହି ତାଙ୍କେ କେତେ ହିରଣୀ ହଉଛନ୍ତି।
ମୋର କିସ୍ଟା କେମିତି ଲାଗିଲା?
ତାଙ୍କେ କହିନି, ଏ ତାଙ୍କେ ରାତି ସାରା ଶୋଇପାରିନି। ମତେ ଲାଗିଲା ତାଙ୍କେ ତମ ଓଟରେ ଯେମିତି ମୋ ହଜବେଣ୍ଡଟା ଆସିକି ମତେ ଏଇଠି ଗୋଟେ କରିଦେଲେ। ଅಯ್ୟୋ, ଏମିତି ଯୋଉ ଲମ୍ବାଟା ହେଇଛ, ଏତେ ଲମ୍ବା ହେଇଛ, ଏତେ ଲମ୍ବା କେମିତି ହେଲ?
ହଁ
ତାଳ ଗଛକୁ ଗାଁଟିକି ପିଇଦେଲ, ସେଥିପାଇଁ ଲମ୍ବା ହେଇଗଲ।
ନା, ମୋ ଜେଜେବାପା ଲମ୍ବା, ମୋ ବାପା ଲମ୍ବା, ତାପରେ ମୁଁ ହେଇଗଲି ଲମ୍ବା।
ତାଙ୍କେ ଶାଶୁ ମା ତାଙ୍କେ ମୋ ବୋଉକୁ ଫୋନ କରିକି ଗାଳି ଦେଲେ, ମୋ ଜେଜେବାପା କାହିଁକି ଲମ୍ବା ହେଲେନି, ମୋ ବାପା କାହିଁକି ଲମ୍ବା ହେଲେନି, ମୁଁ ଲମ୍ବା ହେଇଥାନ୍ତି।
କାଇଁ
ତମେ ଯୋଉ ଏତେ ସୁନ୍ଦର ହେଇଛ, ଏତେ କ୍ୟୁଟ୍ ହେଇଛ, ଏତେ ଡଉଲୁ ଡାଉଲୁ ହେଇଛ, ତମେ କେମିତି ହେଇଛ?
ତାଙ୍କେ ଯାଏ ଇଏ କଡ଼ିକାଟା ଦେଇକି ମତେ ପ୍ରଶଂସା କରିବାର ନାଇଁ କି?
ଗଲା। ହଁ, ତମେ କାହିଁକି ନା ତମେ ଏଇଟା କରିବ ନା। ଆଳୁ ହେଇଗଲା।
ଆଳୁ ହେଇଗଲା, ଆଳୁ ହେଇଗଲା, କଣ କରିବା? ପେପର ବାହାର କର, ଏ ଆଳୁ ହେଇଗଲା।
ଏବେ ଆମେ
ପ୍ରିୟା ମ୍ୟାଡମଙ୍କର ଆଳୁ ହେଇଯିବାର।
ଆ
ଦେଖ, ଏଥର ଆମେ ପକେଇବା ଏଥିରେ ପତ୍ର ପେଷ୍ଟ।
କେଉଁଟା ତାଙ୍କେ ଏଇଟା ନା ଏମିତି କରିକି ମୋ ଗାଈକି ଖାଇବାକୁ ଦିଏ। ନାଇଁ, ମଞ୍ଜୁ ଆଜି ପେଷ୍ଟ କରିକି ମୋ ହାତରେ ନଗାଇ ମୋ ହାତ ପାଚେ।
କିନ୍ତୁ ଏଇଟା ହଉଛି ମେଥି ପତ୍ର, ଆଉ ଏଇଥିରେ ପ୍ରଚୁର ପରିମାଣରେ ଆଇରନ୍ ଅଛି, ଯୋଉଟାକି ଯୋଉମାନେ ସାଧା ଖାଆନ୍ତି ତାଙ୍କ ପାଇଁକା ଏଇଟା ବହୁତ ଭଲ।
ତାଙ୍କେ ରୁହ, ଏଇଟା ଏଇଟା ସବୁ ପକାଅନି ହେଲା କି?
ଶାଗଟା
ନାଇଁ, ତାଙ୍କେ ସବୁ ପକାଅନି, ଅଳ୍ପ ଟିକେ ଆଗରୁ ପକାଅ, ବାକି ରଖିଦିଅ। ମୁଁ ମୋ ଶାଶୁ ମାକୁ ଡଗ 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 କରି ପିଆଇ ଦେଇ।
କାହିଁକି
ତାଙ୍କେ ମୋ ଶାଶୁ ମାଙ୍କର ବହୁତ ମିଠା ଯାକ ଦେହରେ ଭର୍ତ୍ତି ହେଇଯାଇଛି ତ। ଶାଶୁ ମା, I love you.
ଆଚ୍ଛା, Love you two, ମୁଁ ସବୁ ଶୁଣୁଛି।
ନାଇଁ, ମୁଁ ତ ଭଲ କଥା କହିଲି, ମୁଁ କଣଟା ଖରାପ କଥା କହିଲି କି?
ହଁ, ହୁଁ,
ତାଙ୍କେ ତମର ପା ଗୋଟେ ଗୁଲଗୁଲିଆ କୁନମୁନିଆ ସୁନସୁନିଆ ପୁଅଟେ ଅଛି।
ବହୁତ ଗୁଲଗୁଲିଆ, ବହୁତ ଗୁଲଗୁଲିଆ, ବହୁତ ଗୁଲଗୁଲିଆ ଆଉ ବହୁତ ସୁନ୍ଦର।
ଗୁଲଗୁଲିଆ ନା?
କି ତାଙ୍କେ ତମ ଭଳିଆ ନା ତାଙ୍କେ ତମ ଅଣ୍ଡ୍ରା ଭଳିଆ ଦେଖିବାକୁ?
ସବୁ ମାଆଙ୍କୁ ତାଙ୍କ ପୁଅ ସୁନ୍ଦର ଲାଗେ। ନାଇଁ ନାଇଁ ନାଇଁ, ମୋ ଭଳିଆ ପୁରା। କିଏ କହିଲା?
ହେଁ, ତାଙ୍କେ ଏକା ତମ ପୁଅ କି ତାଙ୍କେ ତମ ଅଣ୍ଡ୍ରାର ବି ପୁଅ ନା?
ମୋ ପୁଅ ମୋ ଭଳିଆ, ଖାଲି ନା, ଖାଲି ନାକଟା ମୋର ବର ଭଳିଆ। କାହା ଭଳିଆ?
ତାଙ୍କେ ତମ ଅଣ୍ଡ୍ରା।
ଆରେ ତାଙ୍କ ସ୍ୱାମୀଙ୍କର କହ।
ଆಯ್ୟୋ, ତାଙ୍କେ ସ୍ୱାମୀ କଣ କହିବି, ପତି ପରମେଶ୍ୱର କହିଦଉଛି, ଏତେ ହସ ଲାଗୁଛି ଯଦି ତାଙ୍କେ ତମ ପତି ପରମେଶ୍ୱର।
ହଁ।
ପତି ପରମେଶ୍ୱରଙ୍କର ଖାଲି ନାକଟା ଆଣିଛି, ବାକି ସବୁ ମୋ ଭଳିଆ।
ଆଚ୍ଛା, ବାକି ସବୁ ଆପଣଙ୍କ ଭଳିଆ, ତାଙ୍କେ ପୁଅଟା ହେଇଛି।
ହଁ,
ଆୟୋ, ତାପରେ ଆମେ କଣଟା କରିବା?
ଆଚ୍ଛା, ଏଇଟା ଏବେ ପକେଇଲେ, ଏଥିରେ ଆମେ ବର୍ତ୍ତମାନ ପକେଇବା ଟିକେ ହଳଦୀ ଗୁଣ୍ଡ।
ଆୟୋ, ହଁ,
ହଁ, ମେନ୍ ଜିନିଷ ପକେଇବା ଲୁଣ, ସେତିକି ବାସ୍।
ହୁଁ ହୁଁ, ଆଚ୍ଛା। ଆୟୋ, କୋଉ ପାଣିରେ ଗାଧୁଲୁ ଗାଧୁଲୁ ହଉଥିଲ, ତାଙ୍କେ ସୁନ୍ଦରୀ ନାରୀଟେ ହେଇକି ବାହାରିଲ। କିଅଣ ଖାଉଛ ପିଉଛ ପ୍ରିୟା ମ୍ୟାଡମ, ଇନ୍ତି ଗାଧୁଲୁ ଗାଧୁଲୁ ହେଇକି ଦିଶୁଛ ପ୍ରିୟା ମ୍ୟାଡମ? କିଅଣ
ମୋର ସବୁଠାରୁ ପ୍ରିୟ ଖାଦ୍ୟ ହଉଛି
କିଅଣଟା? ତମେ ହଜବେଣ୍ଡଙ୍କର ମୁଣ୍ଡ।
ନାଇଁ, ପଖାଳ ଭାତ, ବାଇଗଣ ପୋଡ଼ା।
ଆଉ କିଅଣଟା? ଅಯ್ୟୋ, ତାଙ୍କେ ସତ କିଏ ଇନ୍ତା କି କିସ କହିଲ ଏ ସୋମାନେ, ମୁଁ ଗିରକିରା ମାରିବାର ଜାଣିଲ ନା?
ୟେସ୍। ସୋମବାର ଆଉ ଗୁରୁବାର ମୁଁ ଖାଏ ଅରୁଆ ଭାତ, ଘିଅ ଆଉ ଡାଲମା।
ହେଁ, ଆୟୋ, ଆଉ ଆମିଷ ତ ଜମା ଖାଅନି।
ଆମିଷ ବିଲକୁଲ ବି ଖାଏନି।
ଆୟୋ, ହେଁ,
ରାତିରେ ମୁଁ ଖାଏ 365 ଦିନ ରୁଟି ଆଉ ସନ୍ତୁଳା।
365 ଦିନ ଚୋବେଇ ଚୋବେଇ ରୁଟି ଖାଇବାର।
ହଁ, ଶୁଖିଲା ରୁଟି ଚିନି ଲଗେଇକି ଖାଇଛି।
ଶୁଖିଲା ରୁଟି କେବେ ଖାଇଛ?
ବର୍ତ୍ତମାନ ଏଇଟା ଟିକେ ଆଉ ହେଇଯିବ, ଏଥିରେ ଆମେ ପକେଇବା ସୋରିଷ ପେଷ୍ଟ।
ହେଁ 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 ହେଁ, ଏଇ ପେଷ୍ଟଟା।
ହଁ,
ହେଁ, ତାଙ୍କେ ଏଇ ଯୋଉ ରୋଷେଇ ଆସ ତମେ ଯୋଉ ଶିଖିଲ ତମ ବୋଉଠୁ, କେମିତି ଶିଖିଲ? ବୋଉ ପାଖରେ ଠିଆ ହେଇକି ଶିଖିଲ ନା ବସିକି ଶିଖିଲ ନା ବୋଉକୁ ଫୋନ କରିକି କହିଲ ନା ବୋଉ ହ୍ୱାଟ୍ସଆପରେ ଲେଖିକି ଦେଇଦେ?
ନା, ଛୋଟବେଳେ ବୋଉ ଯେତେବେଳେ ଗାଁକୁ ପଳାଏ 15 ଦିନ, ଆମେ 5 ଭାଇ ଭଉଣୀ
ମାନେ ତମ ବୋଉ 15 ଦିନ ଗାଁକୁ ଯିବା କଥା ଯିଏ।
ଯିବେ, ତ ଆମେ କଣ କରୁ ନା, ଭାଇ ଭଉଣୀ ରାନ୍ଧିକି ଖାଉ ଘରେ।
ଆୟୋ ଆୟୋ, ହେଁ
ତ ସେଇ ରାନ୍ଧିବା ଚକ୍କରରେ ମୋ ବଡ଼ ଭଉଣୀ ମତେ ଗାଳି ଦିଏ, ରୁଟି ଠିକ ସେ ଫୁଲୁନୁ, ଭଜା ଠିକ ସେ କରୁନୁ।
ହେଁ ହେଁ ହେଁ, ଆୟୋ, ତାଙ୍କେ ଆମେ ଏଇଟା ପକେଇବା କି?
ତ ମତେ ସେ ରୋଷେଇ ଶିଖେଇଦେଲା। ହଁ,
ସବୁ ପକେଇ ଦେଇ ନା? ଏଇ
ବାସ୍,
ଏଇଟା କେଉଁଟା? ସୋରିଷ ବଟା ନା?
ଆମେ ପକେଇଲେ ଏଥିରେ ସୋରିଷ ବଟା।
ହେଁ, ତମେ ଗୋଟେ ଗୀତ ଗାଅ ଏ, ଆସୁ ନ ଆସୁ ଗୋଟେ ଖୁସିରେ ଖୁସିରେ ହେଇଯାଉ।
ତୁ ମୋ ହିରୋ ଗୋରି, ମୁଁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ପଡେ ରିମ୍ ଝିମ୍, ମୋର ଛାତି ଏମିତି, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍।
ଭିତର କଣ୍ଟା ବାଜେ।
ତାଙ୍କେ ମୋର ସେଇ ଘରେ କଡ଼ିକା ବାଜିଲାଣି ଢିଙ୍ଗ ଢିଙ୍ଗ।
ଦେଖ,
ଆୟୋ, ତାଙ୍କେ ଟିକେ ପାଣି ପକେଇ ଦଅ ନା।
କଷା ତ ହେଇଗଲା, ଟିକେ ପାଣି ପକେଇବା।
ହଁ, ତାଙ୍କେ ପାଣି ଯେହେତୁ ପକେଇଦେଲେ ତମମାନେ ଆମେ
ଏବେ ଟିକେ ଟମାଟୋ ତାକୁ ଆମେ ଘୋଡ଼େଇ ଦେବା।
ହେଁ,
ତା ଭିତରେ ଟମାଟୋଟା ଭଲସେ ମସଲା ଫସଲା ସବୁ ଭେଦିଯିବ। ଏଇଟାକୁ ଆମେ ଚକୁଳି ପିଠାରେ ଯଦି ପୁରେଇ ଦେବା, ଗୋଟେ ନୂଆ ଷ୍ଟାଇଲର ଡୋସା ହେଇଯିବ।
ତାଙ୍କେ ମୋବାଇଲ ଦେଖି ଦେଖି। ହେଁ, ଆୟୋ,
ଆମେ ତାକୁ ଯଦି ପରଟାରେ ପୁରେଇ ଦେବା, ତାହେଲେ ନୂଆ ଷ୍ଟାଇଲର ପରଟା ହେଇଯିବ।
ହେଁ ହେଁ, ଆମେ କାଢିବା ନା?
ଦିଅ, ତମ ହାତରେ ଚେଙ୍ଗା ଲାଗିଯିବ, ମୁଁ କାଟି ଦଉଛି।
କେତେ ଭଲ ଶାଶୁମା ହେଲେ ମୋର ଏମିତି ହେଇଥାନ୍ତେ। କେତେ ଚିନ୍ତା କରୁଛନ୍ତି ହିରୋଇନଟା ମୋର। ମୋ ଶାଶୁମା କେବେ ମୋର କଥା ଚିନ୍ତା
ହୁଁ,
ତମେ ଏତେ
ନା।
ନାଇଁ, କରନ୍ତି କରନ୍ତି, ସେମାନେ କରନ୍ତି କରନ୍ତି।
କର।
ତାଙ୍କେ ଶାଶୁମା ଯେମିତି ମୋ କଥା ଚିନ୍ତା କରନ୍ତି, କେହି କରନ୍ତିନି। ଶାଶୁମା, I love you.
ଟାଣା ଟାଣା
ଏ ଡିଙ୍ଗ ଡିଙ୍ଗ, ଲା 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 ଲା। ଅಯ್ୟୋ, ଦେଖୁଛନ୍ତି ନା, ଆପଣଙ୍କ ମନ ପସନ୍ଦର ହିରୋଇନ ଆପଣଙ୍କ ମନ ପସନ୍ଦର ଖାଇବା ତିଆରି କରିଛନ୍ତି। ତାଙ୍କେ ମେଥି ଆଳୁ ପତୁଆ।
ପତୁଆ।
ଆପଣ ବି ଗାଦୁଲୁ ଗାଦୁଲୁ ହେଇକି ଆପଣଙ୍କ ଘରେ ଏଇଟା ବନେଇବେ କି? ତାଙ୍କେ ଲେଖି ରଖନ୍ତୁ ମେଥି ଆଳୁ ପତୁଆର ଆବଶ୍ୟକୀୟ ଉପକରଣ,
ସରୁ ସରୁ କଟା ଆଳୁ, ମେଥି ଶାଗ ବଟା, ଜିରା, ପିଆଜ, ଅଦା ରସୁଣ ବଟା, ସୋରିଷ ବଟା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, କଟା ଟମାଟୋ, ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ।
ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନ୍ରେ ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ ପକାଇ ଗରମ କରନ୍ତୁ। ତେଲ ଗରମ ହୋଇଗଲେ ସେଥିରେ ଜିରା, କଟା ପିଆଜ ପକାଇ କଷନ୍ତୁ। ସେଥିରେ ଅଦା ରସୁଣ ବଟା ପକାଇ ଗୋଳାନ୍ତୁ। ମସଲା କଷି ହୋଇ ଆସିଲେ କଟା ଆଳୁ, ମେଥି ଶାଗ ବଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ଭାବରେ ମିଶାନ୍ତୁ। ମେଥି ବଟାରୁ ବାସ୍ନା ବାହାରିଲେ ସେଥିରେ ସୋରିଷ ବଟା, କଟା ଟମାଟୋ ପକାଇ ଅଳ୍ପ ପାଣି ମିଶାନ୍ତୁ। ତାପରେ ପ୍ଲେଟକୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ମେଥି ଆଳୁ ପତୁଆ।
ତମେ ସିନା ଏଇଟା ବନେଇଲ, ମୁଁ କିଅଣଟା ବନେଇଛି ଦେଖ।
ଆରେ ବା, ଏଇଟା କଣ
ତାଙ୍କେ ଏଇଟା ଯୋଉ ଫୁଲକୋବି ରାଇସି।
ତମେ ବନେଇଛ?
ଆୟୋ, ହଁ, ଏ ଶିଖିବ ନା?
କେମିତି? ମୁଁ ବି ଶିଖିବି।
ଶିଖିକି ଅଣ୍ଡରକ ଦବ ନା? ସେମାନେ ଆପଣ ମାନେ ବି ଲେଖି ରଖନ୍ତୁ ଫୁଲକୋବି ରାଇସିର ପ୍ରସ୍ତୁତ ପ୍ରଣାଳୀ।
ପାଣିରେ ଲୁଣ ପକାଇ ଅରୁଆ ଭାତ ରାନ୍ଧି ଦିଅନ୍ତୁ। ତାପରେ ପ୍ୟାନ୍ରେ Best Drop Light sunflower oil ଗରମ କରି ସେଥିରେ ଜିରା, କଟା ପିଆଜ, ଟିକ୍ ଟିକ୍ କଟାଯାଇଥିବା ଫୁଲକୋବି, ସାମାନ୍ୟ ଲୁଣ ପକାଇ ଭାଜନ୍ତୁ। ଏବେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଅରୁଆ ଭାତକୁ ପକାଇ ଗୋଳାନ୍ତୁ। ଅଳ୍ପ ଚିନି ମିଶାଇ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଏବେ ପ୍ଲେଟ୍କୁ କାଢ଼ି ପରସନ୍ତୁ ଫୁଲକୋବି ରାଇସ୍।
ଲା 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 ଲା। ଶାଶୁ ମା, ଦେଖ ଏ ଅଣ୍ଟା ସବୁ ବନା ହେଇଛି।
ଓ।
ଖାଅ ଏ ଆଳୁ ମେଥି ଶାଗ ପତୁଆ, ଖାଅ ଖାଅ।
ଏଇଟା କୋଉ ରାଇସ୍?
ତାଙ୍କେ ଏଇଟା ଫୁଲକୋବି ରାଇସ୍।
ବଢିଆ ତ ଦେଖାଯାଉଛି। କିନ୍ତୁ ଆଗ ପ୍ରିୟା ଯୋଉଟା ବନେଇଛି, ମୁଁ ସେଇଟା ଖାଇବି।
ତାଙ୍କେ ଉଙ୍କୁଣି ବାଟିଲା ଭଳିଆ ଦେଖୁଛନ୍ତି। ଖାଅ ଖାଅ, ତାଙ୍କେ ତମ ଇଚ୍ଛା।
ହୁଁ।
ତାଙ୍କେ ଶାଗଟା ଏଇ ଶାଶୁ ମା, ଏଇଟା ରାମ୍ପି ରାମ୍ପି କଣ ପାଇଁ ଖାଉ? ନାଇଁ, ଖାଅ ଖାଅ, ଯେମିତି ଭଲ ଲାଗୁଛି ସେମିତି ଖାଅ, ଖାଇଯାଅ। ନାଇଁ, ଖାଅ ଖାଅ। ଟେଷ୍ଟି ନା? ପିତା ଲାଗୁଛି କି? ପିତା
ନା, ମୁଁ କହୁଥିଲି ମେଥି ଶାଗଟା ଟିକେ ପିତୁଳିଆ ଲାଗେ ବୋଲି, କିନ୍ତୁ ଏତେ ତ ଲାଗୁନି, ଭଲ ଲାଗୁଛି।
ସେଇଟା ହଉଛି ତାର ଖାସିୟତ।
ନା ନା, ଏଇଥିରେ ଜଣେଇଦେଲା ମାନେ ପ୍ରିୟା ଘରେ ବି ରୋଷେଇବାସ କରି ତାମାନେ ଦଉଛି ଏଁ?
ତାଙ୍କେ ଇଏ ଆଙ୍କର ସମସ୍ତଙ୍କ ସହିତ ଭଲ ମିଠା ସମ୍ପର୍କ, ତେଣୁକରି ଇଏ ପିତା ବି ପିତା ଲାଗିଲାନି, ଏତେ ଭଲ
ପିତା ଲାଗିଲା ନାଇଁ କି? ତାପରେ Best Drop Light cooking oil ଯେହେତୁ ତିଆରି ହେଇଛି, ସେ ବି ଆହୁରି ଟେଷ୍ଟି ହେଇଗଲା। ଆଚ୍ଛା।
ଭାତଟା ଖାଇଲନି?
ହଁ, ନାଇଁ, ଭାତଟା ଖାଏ, ଭାତଟା ଟିକେ ଚାଖି ଦିଆ। ମୋ ବୋଉ କରିଛି ନା।
ବୋହୂ ବନେଇଛନ୍ତି।
କାରଣ ପ୍ରିୟା ତ ପଳେଇବ, ମୁଁ ତ ରହିବି ନା ତା ସାଙ୍ଗରେ। ମାନେ ଦିଟା ଯାକ ଆଇଟମ ବହୁତ ବଢିଆ ହେଇଛି। ମୋ ବୋଉ ମୋ ମନ କଥା ଜାଣିଛି, ସେ ଜାଣିଛି ମୁଁ ଖାଲି ତ ଖାଇବିନି, ଟିକେ ଭାତ ତା ସାଙ୍ଗରେ ଖାଇବି। ଯେ ପ୍ରିୟା ବି ଟିକେ ଚାଖୁ କେମିତି ବନେଇଛି।
ଭାଗ୍ୟରେ ଥିଲେ actually ଏମିତି ବୋହୂ ମିଳେ।
ପ୍ରିୟା ବି ଟିକେ ଚାଖୁ।
ଦେଖି ଆପଣଙ୍କ ବୋହୂ କେମିତି ବନେଇଛନ୍ତି ଆଗେ ମୁଁ ସେଇଟା ଚାଖିବି।
ତାଙ୍କେ ଆମ ଭାଗ୍ୟରେ ବୋଲିକିରି ତମେ ଆମ ଓଡିଆ ଲୋକଙ୍କର ଭାଗ୍ୟ ଏମିତି ଓଡିଆ ହିରୋଇନଟେ ପାଇଛେ।
ସର୍ବଗୁଣ ସମ୍ପନ୍ନ।
ତାଙ୍କେ ବେଷ୍ଟ ଡ୍ରପ୍ ପ୍ରିୟାର କମାଲ।
Thank you. ଆଜି ତ ବହୁତ ଜମିଗଲା, କିନ୍ତୁ ଆଉ ଦିନେ ଆସିବୁ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଗୋଟେ ନୂଆ ଡିସ୍କୁ ନେଇକି ପୁଣି ଆପଣମାନଙ୍କ ସାମ୍ନାକୁ। କୋଉଥିରେ? ସେଇ Best Drop Light cooking oil, ମୋ ବୋଉ ହାତ ରନ୍ଧା। ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ କେବଳ Best Drop. Be sure it's pure. Supported by Camino Kitchen Chimney. ଆହା, ପ୍ରିୟା ଏତେ ସୁନ୍ଦର ଆମକୁ ଖୁଆଇଲା, ଆମେ କ'ଣ ତାକୁ ଖାଲି ହାତରେ ଛାଡ଼ିଦବା?
ମୁଁ ତ କହିନି, ସେଇଠି ରଖିଦେଇଛି।
ତାପରେ ମୁଁ ଟିକେ ଏବେ ଏଠୁ ଶାଶୁ ମାର ମନ ନ ନେଲେ ସେ ଯଦି ମତେ ବୋହୂ ନ କରିବ, ତେଣୁ ଶାଶୁ ମା ପାଇଁ ଗୋଟେ ଉପହାର ଅଛି।
ତାଙ୍କେ ସେଇପଟେ ରଖିଦେଇଛି।
ଅଛି ଅଛି।
ତାଙ୍କେ ଟେକ ଦେଖ, ଭଲ କି ଟେକ।
ମୋ ଶାଶୁ ମା ପାଇଁ, ମାନେ ଭାବି ଶାଶୁ ପାଇଁ Best Drop Light cooking oil ତରଫରୁ ଏଇଟା ଗୋଟେ ସ୍ନେହ ଭରା ଛୋଟିଆ
Wow, thank you so much. ମୋ ଫେଭରେଟ ତେଲ ମତେ ଆହୁରି ମିଳିଗଲା। 2 ମାସ ପାଇଁ ତେଲ କିଣିବାକୁ ପଡିବନି। କେତେ ବଢିଆ।
ଶାଶୁ ମା, ତାଙ୍କେ ତମେ ସେଇଟା ଟେକିଲ, ଏବେ ମୁଁ ଏଇଟା ଟେକିବାର।
ଓଲୋ। ଆହା।
ଯା ଏ।
ମୋ ବୋଉ ହାତ ରନ୍ଧା।